ବିଜୟ ଦିବସ ପାଳନ କଲା କଲମପୁର ଶାଖା ଡ୍ରାଇଭର ସଂଘ। 10 ଦଫାରୁ 5 ଦଫା ଗ୍ରହଣ କଲେ ସରକାର। ଡ୍ରାଇଭର ମହାସଂଘ ପକ୍ଷରୁ ସରକାରଙ୍କୁ 10 ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା। ସେଥିମଧ୍ୟରୁ ପ୍ରମୁଖ 5ଟି ଦାବିକୁ ସରକାର ଗ୍ରହଣ କରିଥିବାରୁ ଆଜି କଲମପୁର ଶାଖା ଡ୍ରାଇଭର ସଂଘ ପକ୍ଷରୁ ସରକାରଙ୍କୁ ସାଧୁବାଦ ଜଣାଇବା ସହିତ ନିର୍ମାଲ୍ୟ କ୍ଷେତ୍ର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ବିଜୟ ଦିବସ ପାଳନ କରିଥିଲେ।
ଘନଶ୍ୟାମ ଭାଇ ଜିନ୍ଦାବାଦ, ଚୈତନ୍ୟ ଭାଇ ଜିନ୍ଦାବାଦ, ସୁମନ ଭାଇ ଜିନ୍ଦାବାଦ, ଆଦିତ୍ୟ ଭାଇ ଜିନ୍ଦାବାଦ। ଓଡ଼ିଶା ଡ୍ରାଇଭର ମହାସଂଘ କି କଳାହାଣ୍ଡି ଡ୍ରାଇଭର ମହାସଂଘ କି କଲମପୁର ଡ୍ରାଇଭର ମହାସଂଘ କି। ଏକତା ହିଁ ବଳ, ଏକତା ହିଁ ବଳ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ କି, ଏକତା ହିଁ ବଳ କି।
ପାଳନ କରିଥିଲେ ଆଜ୍ଞା?
ଆମର ବିଜୟ ଦିବସ ପାଳନ ଆଜି ହେଇଥିଲା। ଆମର ପଞ୍ଚୁ ପାଣ୍ଡବ ଯାଇଥିଲେ, 28, 30, 31, 1 ପର୍ଯ୍ୟନ୍ତ ଗଲା। ସେମାନେ ଦାବି ବୋଲେ ଆଉ ଗୋଟେ 4 ତାରିଖ ଦିନ ଆମର ଦାବି ବୋଲେ ମିଟିଂ କରାହେଲା। ସେଥିଲାଗି ଆମର ପଞ୍ଚୁ ପାଣ୍ଡବ ଭାଇ ଆଜି ଯାଇଥିଲେ, ସେ ଦାବିଟା ଆମରଟା ପୂରଣ ହେଲା। ସେଥିର୍ଲାଗି ଇ ସେଲିବ୍ରେସନଟା ଆମର କଲମପୁର ବ୍ଲକ ତରଫରୁ, ଆମର ଜିପି ତରଫରୁ ଏ ଜିନିଷଟା କରାହଉଛେ। ଜୟ ଜଗନ୍ନାଥ। ଏକତା ହିଁ ବଳ, ଏକତା ହିଁ ବଳ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘକୁ ମୋର ନମସ୍କାର। ଆମର ଗୋଟେ 10 ଦଫା ଦାବି ପତ୍ର ଦେଇଥିଲୁ। ସେ ଦାବି ପତ୍ର ନେଇକି ଆମର ଭାଇମାନେ ପଞ୍ଚୁ ପାଣ୍ଡବ ଯାଇଥିଲେ, ଅଜୁ ଭାଇ, ଚୈତନ୍ୟ ଭାଇ, ଘନଶ୍ୟାମ ଭାଇ, ସୁମନ ଭାଇ, ଆଦିତ୍ୟ ଭାଇ। ସେଥିପାଇଁ ଆମର ଦାବି ପତ୍ର ସବୁ ପୂରଣ ହେଲା, 5 ଦଫା ଦାବି। ସେଥିର୍ଲାଗି ଆମେ ଗୋଟେ ବିଜୟ ଦିବସରେ କଲମପୁରରେ ଗୋଟେ ସେଲିବ୍ରେସନ ମନାଉଛୁ। ଜୟ ଜଗନ୍ନାଥ।
କଲମପୁରରୁ ସ୍ୱତନ୍ତ୍ର ସମ୍ପାଦକ ରବୀନ୍ଦ୍ର ମିଶ୍ରଙ୍କ ସହିତ ମୁଁ ଦିବ୍ୟଭାରତୀ ପାଲ, ମୋ ଆଦର୍ଶ ଟିଭି।